ଛାତ୍ରଛାତ୍ରୀଙ୍କୁ ପରିବେଶର ପାଠ। ସୁସ୍ଥ ପରିବେଶ ଗଢ଼ିବାକୁ ଏକାଠି ହେଲେ। ସ୍ୱଚ୍ଛତା ସହ ଅଳିଆ ଆବର୍ଜନାରୁ ଖତ ପ୍ରସ୍ତୁତ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଅଳିଆ ଆବର୍ଜନା ସ୍ଥାନରୁ ଖତ ପ୍ରସ୍ତୁତ କରି ପିଲାଙ୍କୁ ପଢ଼ାଗଲା ପରିବେଶର ପାଠ। ଜୟପୁର ବ୍ଲକର ମକାପୁଟ ନିକଟ ରାସ୍ତା କଡ଼ରେ ଗଦା ହୋଇ ରହୁଛି ସହରର ଅଳିଆ ଆବର୍ଜନା। ପୌରପାଳିକା ସହରର ସବୁ ଅଳିଆକୁ ଆଣି ଏଠାରେ ଗଦା କରି ରଖୁଥିବା ବେଳେ ପାଖ ବିଦ୍ୟାଳୟରେ ଥିବା ପିଲାମାନେ ଦୁର୍ଗନ୍ଧ ଯୋଗୁଁ ପାଠ ପଢ଼ିବା ପାଇଁ ଅମଙ୍ଗ ହେଉଥିଲେ। ଅଭିଯୋଗ ପରେ ବି କୌଣସି ସମାଧାନ ହୋଇନଥିଲା। ଶେଷରେ ପୌରପାଳିକା ଆଜି ସେହି ସ୍ଥାନରେ ଅଳିଆ ଆବର୍ଜନାରୁ ଖତ ପ୍ରସ୍ତୁତ କରିବା କାମ ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଅଳିଆ ଗଦାକୁ ଆଣି କିପରି ଖତ ପ୍ରସ୍ତୁତ ହେଉଛି ତାକୁ ବି ଦେଖାଇଛନ୍ତି। ଆଗାମୀ ଦେଢ଼ ବର୍ଷ ଭିତରେ ସବୁ ଅଳିଆକୁ ଖତରେ ପ୍ରସ୍ତୁତ କରାଯିବ, ଆଉ ଗନ୍ଧ ରହିବ ନାହିଁ ବୋଲି ଅଧ୍ୟକ୍ଷ କହିଛନ୍ତି।
ତିନିଟା ରୁମ୍ ଅଛି, MCC, MRF ଆଉ FSTP। ସେଠି ଏନିମାଲ ୱେଷ୍ଟକୁ ମଧ୍ୟ କନଭର୍ଟ କରାହେଇଛି ଅର୍ଗାନିକ୍ ୱେଷ୍ଟରେ, ଆଉ ଖତ ବି ପ୍ରଡ୍ୟୁସ୍ କରାହେଉଛି। ଆଉ MRFରେ ଆମେ ଦେଖିଲୁ ଯେ ଯେପରିକି ପ୍ଲାଷ୍ଟିକ୍ ୱେଷ୍ଟ ଆମେ ବହୁତ ଗୁଡ଼ିଏ ଜିନିଷ ବନା ହେଉଛି ଏଠି।
ଅଳିଆ ଆବର୍ଜନାରୁ ଆମର ଖତ ପ୍ରଡ୍ୟୁସ୍ ହେଇଥାଏ, ଯେଉଁଟାକି ଆମେ ଆଜି ପ୍ରାକ୍ଟିକାଲ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଆମେ ଦେଖିପାରିଲୁ ଯେ ଏଇଟା କେମିତି କନଭର୍ଟ ହୁଏ କି କେମିତି ଆମେ ଏହାକୁ ୟୁଜ୍ କରିପାରିବୁ। ଦେଖନ୍ତୁ, ଏଠି ବହୁତ ବହୁତ ପରିଶ୍ରମ ଲାଗୁଛି ଏଇଟା ବନେଇବାକୁ, କିନ୍ତୁ ସେ ମାତ୍ର 10 ଟଙ୍କା କିଲୋରେ ବିକୁଛନ୍ତି। ସେଇଟା ଆମେ କିଣିକି ତାଙ୍କୁ ବି ଆମେ ଜୀବନ ସାଥୀ କରିପାରିବା।
ଯେ ଆପଣଙ୍କର ଜୟପୁର ସହର ପରି ଜାଗାକୁ ଯଦି ଆପଣଙ୍କର 4 ଏକର ଜାଗା ଅଛି ଡମ୍ପ ୟାର୍ଡ଼ ପାଇଁ, ତାହେଲେ 2 ବର୍ଷ ପାଇଁ 2 ଏକରରେ ଡମ୍ପ ଆମେ କରିପାରିବୁ। ତାକୁ କମ୍ପୋଜ ହେବା ପାଇଁ 6 ମାସ ଲାଗୁଛି। ତାପରେ ଅନ୍ୟ ଜାଗାରେ ଆମେ ଡମ୍ପ କରିବୁ, ସେଥି ଭିତରେ ଏଇ ଡମ୍ପ ୟାର୍ଡ଼କୁ ଆମେ ପ୍ରୋସେସରେ ନେଇକରି ପଳେଇ ଆସିବୁ।
ଛାତ୍ରଛାତ୍ରୀଙ୍କୁ ଖତ ପ୍ରସ୍ତୁତି ଉପରେ ଜ୍ଞାନ ଦେଉଛନ୍ତି ମହିଳା ସ୍ୱଚ୍ଛ ସାଥୀ। କଞ୍ଚା ପରିବାକୁ ଅଲଗା ଓ ପ୍ଲାଷ୍ଟିକ ପଦାର୍ଥକୁ କିପରି ଅଲଗା କରାଯାଏ, ଏଥିସହିତ କଞ୍ଚା ପରିବାରୁ କିପରି ଖତ ପ୍ରସ୍ତୁତ କରାଯାଏ ତାହା ଦେଖାଯାଇଛି। ତା ସହିତ ପ୍ଲାଷ୍ଟିକ ପଦାର୍ଥକୁ ଟିକି ଟିକି କରି କାଟି ତାକୁ ପୁଣି ପିଚୁ ରାସ୍ତା କାମରେ ବ୍ୟବହାର କରାଯାଏ ତାହା କରି ଦେଖାଉଛନ୍ତି। ଏସବୁ କରିବା ଦ୍ୱାରା ପରିବେଶ ସୁରକ୍ଷା ରହିବା ସହିତ ଖତ ବି ମିଳିପାରିବ। ଏହି ଖବର ପ୍ରସାରଣ ପାଇଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ପିଲାମାନେ ତ ବହିରେ ପଢ଼ୁଥିଲେ, କିନ୍ତୁ ସେମାନେ ଆଜି ଯାହା ପ୍ରାକ୍ଟିକାଲି ଶିଖିଲେ, ସେମାନେ ଆଜି କହୁଛନ୍ତି, ଶପଥ ନେଲେ ଯେ ଆମେ ଯାଇ ଘରେ ଘରେ ଯାଇ ଆମେ ଏଇ ବାର୍ତ୍ତା ପ୍ରଚାର କରିବୁ, ଅଳିଆ ଆବର୍ଜନା ଏଣେ ତେଣେ ନ ପକାନ୍ତୁ, ମ୍ୟୁନିସିପାଲିଟି ଗାଡ଼ିକୁ ଦିଅନ୍ତୁ, ଯାହା ଆମକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରିବ। ଆଉ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମ, ଯାହା ଦିନେ ଖବର ପ୍ରସାରିତ କରିଥିଲା, ଆଜି ଜୟପୁର ସହରର ଏକ ସୁନ୍ଦର ସବୁଜ ପରିବେଶ କରିବା ପଛରେ ତାଙ୍କର ଯେଉଁ ଅବଦାନ ରହିଛି।
ପିଲାମାନଙ୍କୁ ଏକାଠି କରି ସ୍ୱଚ୍ଛତା ଉପରେ ଜ୍ଞାନ ଦିଆଯିବା ସହିତ ପରିବେଶ କିଭଳି ସୁସ୍ଥ ରହିବ ସେ ନେଇ କରାଯାଇଛି ସଚେତନ। କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ report, Kanak News.
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.